ଜୟ ଜଗନ୍ନାଥ ପ୍ରିୟ ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ଶ୍ରୋତା ବନ୍ଧୁ, ଭଗବାନ କେବେ ବି କାହାର ଗର୍ବ, ଦର୍ପ, ଅହଙ୍କାର ଏସବୁକୁ ସହନ୍ତି ନାହିଁ। ଯେଉଁଥିପାଇଁ କି ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍ତି, ଯାହାକି ଶ୍ରୀକୃଷ୍ଣ କହୁଛନ୍ତି, ଉଦ୍ଧବ କେତେ ତୁହି ଭାବୁ, ମୁଁ ମଲେ ମୋତେ ତୁ ପାଇବୁ। ହେ ଉଦ୍ଧବ, କାହିଁକି ଏତେ ଚିନ୍ତା କରୁଛ? କାହିଁକି ଏତେ ଦୁଃଖ କରୁଛ? ନିଜ ଭିତରୁ ମୁଁକୁ ମାରିଦିଅ, ଅର୍ଥାତ୍ ଅହଙ୍କାରକୁ ମାରିଦିଅ, ମୋତେ ନିଶ୍ଚୟ ପାଇବ। ନିଜ ଭିତରୁ ଅହଙ୍କାରକୁ ମାରିଦେଲେ ମୁଁ ତୁମକୁ କୋଳେଇ ଦେବି, ତମେ ମୋର ହେଇଯିବ। ଯେଉଁ କଥାର ଯଥାର୍ଥତା ପ୍ରତିପାଦିତ କରିବା ପାଇଁ ସ୍ୱୟଂ ପରମ ବ୍ରହ୍ମ ପରମ ପୁରୁଷ ଶ୍ରୀକୃଷ୍ଣ ଚାହିଁଥିଲେ ଏତେ ବଡ଼ ବିନାଶକାରୀ ଯୁଦ୍ଧ ଏ ମହାଭାରତ ନ ହଉ, ଯେଉଁଥିପାଇଁ ପାଣ୍ଡବମାନଙ୍କ ତରଫରୁ ଶାନ୍ତି ଦୂତ ହେଇ ହସ୍ତିନାପୁର ଯାଇଥିଲେ ଶାନ୍ତି ପ୍ରସ୍ତାବ ନେଇ। ହସ୍ତିନାପୁର ରାଜସଭାରେ ପାଣ୍ଡବମାନଙ୍କ ପାଇଁ 5 ଗୋଟି ପଡ଼ା ମାଗିଥିଲେ। ହେଲେ ହେଲା କ'ଣ? ମହାମାନୀ ଦୁର୍ଯ୍ୟୋଧନ ହଠାତ୍ ଚିତ୍କାର କରି କହି ବସିଲା, ବିନା ଯୁଦ୍ଧେ ନ ଦେବି ମୁଁ ସୂଚ୍ୟଗ୍ରେ ମେଦିନୀ। ବିନା ଯୁଦ୍ଧରେ ସୂଚୀ ଅଗରେ ଯେତିକି ଜମି ସେତିକି ମୁଁ ଦେବି ନାହିଁ। ତାପରେ ପରମ ବ୍ରହ୍ମ ପରମ ପୁରୁଷ ଶ୍ରୀକୃଷ୍ଣଙ୍କୁ ବହୁତ କଟୁକ୍ତି ଶୁଣିବା ପାଇଁ ପଡ଼ିଥିଲା। ଆଉ ତାହା ଶୁଣି ସେ ହସି ହସି ଫେରି ଆସିଥିଲେ। ତଥାପି ତାଙ୍କ ମନ ଭିତରେ ଥିଲା, ମହାମୁନି ଦୁର୍ଯ୍ୟୋଧନ ସିନା ମୋତେ ଅପମାନିତ କରି ରାଜସଭାରୁ ବିଦା କରିଦେଲା, ମୋ ପ୍ରସ୍ତାବ ଗ୍ରହଣ କଲା ନାହିଁ, କିନ୍ତୁ ଗୁରୁପତି ସ୍ୱୟଂ ଧୃତରାଷ୍ଟ୍ର କାଳେ ନିଜ ଭାଇର ପିଲା ପ୍ରତି କିଛି ମମତା, କିଛି ସ୍ନେହ, କିଛି ଆନ୍ତରିକତା ଏସବୁ ଯଦି ହୃଦୟ ଭିତରେ ଥାଏ, ସେଇଥିପାଇଁ ବ୍ୟାସଦେବଙ୍କ ଦ୍ୱାରା ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରେଇଲେ, ଯାହାଦ୍ୱାରା କି ମହାଭାରତ ଯୁଦ୍ଧରେ କ'ଣ ହେଉଛି କ'ଣ ନ ହେଉଛି ସେସବୁର ଧାରା ବିବରଣୀ ସଞ୍ଜୟ ହିଁ କହିବେ ଧୃତରାଷ୍ଟ୍ରଙ୍କୁ। ଯୁଦ୍ଧର ପ୍ରଥମ ଦିନ ସେ ପର୍ଯ୍ୟନ୍ତ ସ୍ୱୟଂ ପରମ ବ୍ରହ୍ମ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ଅପେକ୍ଷା କରିଥାନ୍ତି ଯେ କୁରୁପତି ଧୃତରାଷ୍ଟ୍ର କ'ଣ କହୁଛନ୍ତି। କିନ୍ତୁ ଗୀତାର ପ୍ରଥମ ଉକ୍ତି ସେଇ ଧୃତରାଷ୍ଟ୍ରଙ୍କ ମୁହଁରୁ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ। ଜଖମ ଆଜ୍ଞା ଏଇଠି ମୋ ପୁଅ ଆଉ ପାଣ୍ଡବମାନେ ମାନେ ପଣ୍ଡୁ ପୁଅ, ନିଜ ଭାଇର ପୁଅ। କିନ୍ତୁ କୁରୁପତି ସ୍ୱୟଂ ଧୃତରାଷ୍ଟ୍ର କ'ଣ କହିଲେ? ତାଙ୍କ ବିଚାରଧାରା କ'ଣ? ମୋ ପୁଅ ମୋ ଭାଇର ପୁଅ, ସେମାନେ ଭିନ୍ନ। ଏସବୁ ଶୁଣିବା ପରେ ପରମ ବ୍ରହ୍ମ ପରମ ପୁରୁଷ ସ୍ୱୟଂ ଶ୍ରୀକୃଷ୍ଣ ନିଜେ ସ୍ଥିର କରିନେଲେ, ଏ ଯୁଦ୍ଧ ଟାଳିବାର ନାହିଁ, ଏ ଯୁଦ୍ଧ ହିଁ ଅନିବାର୍ଯ୍ୟ, ଏ ଯୁଦ୍ଧ ହେବା ଦରକାର ଧର୍ମ ସ୍ଥାପନା ପାଇଁ। ତେଣୁ ଯୁଦ୍ଧ ତ ହେଲା, ମହାବିନାଶ ହେଲା। ହେ ଶ୍ରୋତା ବନ୍ଧୁ, ସେଇ ଗର୍ବ, ଦର୍ପ, ଅହଙ୍କାର ଏସବୁ ପାଇଁ ଏତେ ବଡ଼ ମହାବିନାଶ ହେଇଗଲା। ତେଣୁ ଆପଣମାନଙ୍କୁ ଅନୁରୋଧ, ଗର୍ବ, ଦର୍ପ, ଅହଙ୍କାର ଆଉ ଭାଇର ଭାଗ କେବେ ବି ଆତ୍ମସାତ କରନ୍ତୁ ନାହିଁ, ନହେଲେ ମହାଭାରତ ଭଳି ମହାବିନାଶ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।